ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ରବିବାର, ତ ସକାଳୁ ଉଠିକି ସବୁ କାମ ହେରିକା ମୁଁ ସାରି ସାରିଲିଣି। ଏବେ ଆସିଲି ପୂଜା କରିବା ପାଇଁ। ଆଉ ପୂଜା କରିସାରିଲା ପରେ ରୋଷେଇବାସ ସବୁ ଆରମ୍ଭ କରିବା। ତ ଚାଲନ୍ତୁ, ଆଜିର ରବିବାରର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆଜିର ଦିନଟା ସମସ୍ତଙ୍କର ଭଲରେ ହିଁ କଟିଯାଉ। ସବୁ କାମ ହେରିକା ସାରିକି ରୋଷେଇବାସ ଅଧା ହେଇଗଲାଣି। ଆଉ ତଳକୁ ଯାଇଥିଲି, ପାର୍ସଲ ଗୋଟେ ଆସିଲା ମୋର ଫ୍ଲିପକାର୍ଟରୁ। ଆଉ ଏଇଟା ମଗେଇଥିଲି, କହୁଛି ଗୋଟେ ଜିନିଷ, ଏଇଟା ଅନବକ୍ସିଂ କରିବା। ଆଉ ଚାଲ ଆଙ୍କୁ କୁହେ। ଏଇଟା ଖୋଲ ତ, ସେଠି ଛୁରୀ ଅଛି, ଖୋଲ ନା। ହେଇଗଲା ନା? ଏଇଟା ସାଇଡ଼୍ କରିକି ରଖିଦିଅ ଧୋଇକି, ଆଉ କିଛି ନାହିଁ। ଇମିଡ଼ିଏଟ୍ ଧୋଇ ଦିଅ ସବୁ ଜିନିଷ, ରଖାରଖି କରନି। ଏଠି ଡାଲି ଭାତ ଅଲରେଡ଼ି ହେଇଗଲାଣି, ଏଠି ଡାଲି ଚାଲିଛି। ବର୍ତ୍ତମାନ ଏଠି ପୁରୀ ଆରିକା କରିବା। ଆରେ ଗୋଟେ ସିନା ଦେବା ମାନେ, ଆଚ୍ଛା ବଡ଼ ବୋଟଲଟା ହେଇଥିଲେ ଠିକ୍ ହେଇଥାନ୍ତା। ମୋଜିତ ସରିଯାଇଥିଲା, ମୋଜିତ ମଗେଇଲି। ହଉ ଠିକ୍ ଅଛି। ଇଏ ଏବେ ଏଠି କୋବି ଭଜା କରିବେ, ତ ସେ କୋବି ଆରିକା କଟାକଟି କରୁଛନ୍ତି। ହଁ, ଆଉ ଏଠି ଯାଉଛୁ ମିଶିକି ପୁରୀ ଆରିକା କରିନେବୁ। ସେ ଘଣ୍ଟାଟା ବି ଆଜି ଠିକ୍ କରାହବ ହେଲା। ସେପଟେ ଆମର ଭଜା ଆରିକା ବସିଛି, ଆଉ ସରି ତରକାରୀ ଆରିକା କୋବି। ଆଉ ଏପଟେ ସେପଟେ ଖାଲି କୋବି ଭଜା ବସେଇଦେଲି। ଏପଟେ ଏଠି ସେ ବେଲୁଛନ୍ତି ପୁରୀ ପାଇଁ। ଆଉ ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଠି ସବୁ ଛଣାଛଣି ଭଲରେ କରିନେବି। ଏଇଠି ଏବେ ଗୋଟେ ଥାଳିରେ ଭାତ, ଡାଲି, ପୁରୀ, କୋବି ଆଳୁ ଭଜା, କାକୁଡ଼ି, ଲେମ୍ବୁ, ଲୁଣ, ଲଙ୍କା, ତା ସହିତ ଏଠି ଟିକେ ନଳି ନେଇଯାଇଛି, ପାମ୍ପଡ଼ ଆକ୍ଚୁଆଲି ସରିଯାଇଥିଲା। ଆଉ ଏଠି ପାଣି ଗ୍ଲାସଟେ। ଆପଣମାନେ ଥାଳି ଦେଖିକି ଜାଣିପାରୁଥିବେ ଖାଇବାଟା ବଢ଼ା ହେଇଛି କ'ଣ ପାଇଁ। ଆକ୍ଚୁଆଲି ଏବେ ଜାଣିଥିବେ ପିତୃପକ୍ଷ ଚାଲିଛି, ଆଉ ତା ସହିତ ଆଗକୁ ମହାଳୟା ଶ୍ରାଦ୍ଧ ବି ଆସିବା ପାଇଁ ଯାଉଛି। ତ ସମସ୍ତେ ଜାଣିଥିବେ ମୋର ଆକ୍ଚୁଆଲି ଶାଶୁ ମା, ମାନେ ମୋ ଶାଶୁ ହିଁ ନାହାନ୍ତି, ମୋ ବାହାଘର ପୂର୍ବରୁ ସିଏ ଚାଲି ଯାଇଛନ୍ତି। ତ ମୁଁ କହିଲି ଆଜି ସଣ୍ଡେ, ତାପରେ ଆଜି ଦ୍ୱିତୀୟାସ ବାହନ ଓଷା, ଆଉ ମାନେ ବାହାର ଜିନିଷ ଆଜି କିଛି କରିବାନି ଘରେ। ତ ମାଆଙ୍କ ପାଇଁ ଥାଳି ଇଏ କରିକି ପୂଜା ହେରିକା କରିକି ଦେଇଦେବା। ଚାଲନ୍ତୁ, ସିଏ ରେଡ଼ି ହେଉଛନ୍ତି, ଆସନ୍ତୁ ପୂଜା ହେରିକା କରିକି ତାପରେ ସେ ବଢ଼ାବଢ଼ି ସବୁ, ମାନେ ମୁଁ ବାଢ଼ିଦେଲି, ସିଏ ନେଇକି ଦେବେ। ଆଉ ତ ଇଏ ବି ଏଠି ବାହାରିଲେ, ସବୁ ତାଙ୍କର ପୂଜା ହେରିକା କରିଦେଲେ। ଆମର ତ ବାଲକୁନିରେ ଜାଗା ହିଁ ନାହିଁ କହିବାକୁ ଗଲେ, ମାନେ ରଖିବାର କିଛି ନାହିଁ, ଆସିବାକୁ କେହି ନାହାନ୍ତି। ତ ଏବେ ଚାଲିଲୁ ମାଆଙ୍କୁ ଘରେ ଆମେ ସବୁ କରିଦେଲୁ ଏଠି। ହେଲା, ଚାଲ।
मस्त दो तीन ये दो तीन नायका रख देना धोती वहाँ पे।
ସବୁ ସରିଲା। ଆଉ ମଠା ଅଛି, ମଠା ପିନ୍ଧା ହବ। ସେ କହୁଛନ୍ତି କି ଦୁଇ ତିନିଟା ଧୋତି ଆଣିକି ରଖିବୁ, ମୁଁ ପିନ୍ଧିବି ଗାଁରେ। ମୁଁ କହିଲି ମଠା ଆସିଛି, ମାନେ ଆମର ଗୋଟେ ଦେଇଥିଲେ ଘରୁ, ଆଉ ଗୋଟେ ସେଠି ପୁଣି ହବ ପୂଜା ପାଇଁ। ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଟାଇମ୍ ଆସିକି। ଆଜି କହିବାକୁ ଗଲେ ପୁରା ମାନେ ଗୋଟେ ଭିତରେ କାମ ସବୁ ଶେଷ। ଏଇ ମାଆଙ୍କ କାମ ପାଇଁ ମୁଁ ସକାଳୁ ଉଠି ସବୁ ସାରିକି ରୋଷେଇବାସ ଦୁଇ ଜଣ ଆଗ ମିଶିକି କରିନେଲୁ। ମୁଁ କହିଲି ତୁମେ ହିଁ ପୂଜା କରିନେବ, ଇଏ କରିକି ମାଆଙ୍କୁ ବାଢ଼ିବ, ଯେହେତୁ ଇଏ ବଡ଼, ତ ସେ ସବୁ କରିଦେଲେ। ଆଉ ତ ଏତିକି ଖାଲି ମାନେ ଆମେ ପ୍ରାର୍ଥନା କଲୁ କି ମା ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ଏମିତି ହିଁ ଥାଉ। ଚାଲନ୍ତୁ ଖାଇବା ପିଇବା କରିବା।
ଖାଇକି ପୁଣି ଡିମାର୍ଟ ଟିକେ ଯିବାର ଅଛି, ଯେଉଁ ଜିନିଷ ହେରିକା ଆସିବ। ଏଇଠି ଆମେ ଥାଳିରେ ବାଢ଼ିକି ନେଇ ଆସିଲୁ। ମୁଁ ଆଗେ ପୁରୀ ଖାଇବି, ପୁରୀ ସହିତ ଡାଲି ପୁରା ଇଏ କରିକି। ହଉ ଚାଲନ୍ତୁ, ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିଦେବା। ଖାଇକି ରେଷ୍ଟ ନେଇକି ପୁଣି ତାପରେ ବାହାରିବା। ଆଉ କେମିତି ଲାଗୁଛି ଖାଇବା?
सुपर।
ହଉ, ସିଏ ତାକେ ସବୁ ଟେଷ୍ଟ କରନ୍ତି, ତାପରେ ମୁଁ ଯାଇକି ଫିଡ଼ବ୍ୟାକ୍ ମିଳିଲା ପରେ। ସବୁ କାମ ହେରିକା ସାରିକି ଏବେ ପଳେଇ ଆସିଲି। ଆଉ ପାଗଟା ଦେଖିଲେ ମାନେ ଉଠେଇଲାଣି, ବର୍ଷା ହେବ। କହିବାକୁ ଗଲେ ଆହୁରି ବର୍ଷା ଅଛି। ପୁନେରୁ ବର୍ଷା ଛାଡ଼ିକି ଯାଇନି, ମାନେ ବର୍ଷା ଆମକୁ ଏତେ ଭଲ ପାଉଛି କି ପୁନେ ଛାଡ଼ିକି ବି ଯାଇପାରୁନି। ତ ପାଗଟା ବଢ଼ିଆ ହେଇଛି, କିନ୍ତୁ କାମ ଢେର ଯେ ଆଉ ଯିବାକୁ ବି କୁଆଡ଼େ ସମୟ ହେଉନି, ସେଇଟା ହେଉଛି କଥା। ଦେଖନ୍ତୁ ଏଇନା କେତେ ଶୁଖିଲା ପାଗ କରିଛି, ଆଉ ଟିକେ ପରେ ଏଇନା କାଦୁଅ, ବର୍ଷା ହେଲା ମାନେ ପୁରା କାଦୁଅ ପୁରା ହେଇଯିବ। ଟିକେ ଆଗରୁ କହୁଥିଲି ଯେ ବର୍ଷା ଉଠେଇଛି ଆଉ ହବ ବୋଲି, ଇଏ ଦେଖନ୍ତୁ ମାନେ ଅସୁମାରୀ ବର୍ଷା। ଆଉ ଏମିତି ଯଦି ବଡ଼ ବଡ଼ ଟୋପାରେ ଯଦି ବର୍ଷା ହେଲା, ତାହେଲେ ଆପଣ କୁଆଡ଼େ ଯାଇପାରିବେନି, ଆସିପାରିବେନି। ଆଉ କାଦୁଅ ଯେ ମାନେ ପୁରା ହଇରାଣ ପୁରା ହେଇଯିବେ ପୁରା। ତାପରେ ଆମର କ'ଣ କହିଲେ, ଏଇ ଯେଉଁ ପୁନେଟା, ଏଇ ଯେଉଁ ମାଟିଟା ହେଉଛି କଳା ମାଟି, ସେଇଥିପାଇଁ ଆହୁରି ବେଶୀ ପୁରା ହେଇଯାଉଛି ପୁରା ମାନେ ଛିଟିକା ହେରିକା ପୁରା ଇଏ କରିକି। ଦେଖନ୍ତୁ କ'ଣ କହିବେ କହିଲେ, ଘୋଟିକି ରଖିଥିଲା, ମୁଁ ଜାଣିଛି ବର୍ଷା ମାନେ ଯାହାହେଲେ ସନ୍ଧ୍ୟାବେଳକୁ ହେବ। ଆଉ ଇଏ ଦିନ କେତେଟାରୁ ବର୍ଷା କଲାଣି, 2:30 ହେଇଛି ଏଇଠି ଦେଖନ୍ତୁ। ସିଏ ସେପଟେ ଶୋଇଛନ୍ତି, ଆଉ ଏଠି ଚାଲିଛି ଆମର ଆଉ ବର୍ଷା ରିଲ୍। ଆଉ ଦେଖିଲେ କ'ଣ କହିବେ। ଏଇଥିରେ କ'ଣ ନା ମୁଁ କହୁଥିଲି କୁଆଡ଼େ ଯିବାକୁ, ମୁଁ ଜାଣିଛି ଏ ବର୍ଷା ଉଠେଇଛି ମାନେ ମେଘ ଉଠେଇଛି ମାନେ ବର୍ଷା ଏଇନା ପୁରା କାଚି ପକେଇବ କହିଲା, ଆଉ କାଦୁଅରେ ଖାଲି ବୁଲିବାର ଅଛି। ଆଉ ଏବେ ଆମେ ଟିକେ ଖରାବାଡ଼ି ଆସିଥିଲୁ, କାମ ଥିଲା। ଆଉ ଦେଖନ୍ତୁ ମାନେ ଯୋଉ ଭଳିଆ ବର୍ଷା, ମାନେ ଏତିକି ବର୍ଷା କାଲି ପୁନେ ସିଟିରେ ରାତିରେ ଥିଲା। ଆରେ କୁଆଡ଼େ ଗୋଟେ ମିନିଟ୍, ମାନେ ଘରକୁ ଯିବା ଜାଗାରେ ମାନେ ଆମେ ପଳଉଥିଲୁ ଆଗକୁ। ମୁଁ କହିଲି ଆରେ ମୁଁ କିଛି ବି କାର୍ଡ଼ ଫାର୍ଡ଼ ଆଣିନି, ଅଯଥାରେ ଏଇଠି ଯାଇକି ହଇରାଣ ହେବା କଥା, ଦେଇ ଇଏ ଗୁଗୁଲ୍ ପେ ଫୋନ୍ ପେ କାମ ନ କରିବ ପୁଣି ଯା ଇଏ କରିକି। ଆଉ ଚାଲ, ବର୍ଷା ଯେ ସାଂଘାତିକ। ମୁଁ କହିଲି କାମ ନ ସରିଲେ ଆହୁରି ସନ୍ଧ୍ୟାବେଳକୁ ମାନେ ଆଉ ଏଇ ବର୍ଷାକୁ ଟ୍ରାଫିକ୍, ଆଉ ତା ସହିତ 8ଟା ବେଳେ କ'ଣ ତମର ଆଜି ମ୍ୟାଚ୍ ଅଛି?
भारत पाकिस्तान।
ନାଇଁ, ସେଠି ଗାଡ଼ି ଆସୁଛି ସେପଟେ।
एक ही रुका बीच में।
ଆରେ ମଝିରେ ଠିଆ ହେଇ କ'ଣ ଇଏ କ'ଣ? ଚାଲ ଘରେ ଯାଇ ପହଞ୍ଚିବ। ମାନେ ଏମିତି ବର୍ଷା ଭଗବାନ। ଘରେ ବି ସେ କଥା ମମି କହୁଥିଲା, କହିଲା ପିତୃପକ୍ଷରେ ବର୍ଷା ଟିକେ ବି ହୁଏ, କିନ୍ତୁ ଇଏ ଏତେ ମାତ୍ରାରେ ବର୍ଷା ଆଉ କ'ଣ ଆଉ କରିବ ତମେ। ଚାଲ ଯାଇକି ପହଞ୍ଚିବା। ଆଉ ବର୍ଷା ଦେଖିଲେ ମାନେ ଏତେ ଜୋରେ ବର୍ଷା ହେଇଗଲାଣି, ମାନେ ହାଲତ ପୁରା ଖରାପ ପୁରା। ପାଣି ଯେ ମାନେ ଆକ୍ଚୁଆଲି ରିଏଲରେ କହିବାକୁ ଗଲେ ଯେତେ ବଡ଼ ବର୍ଷା ସେତେ ମାନେ ପାଣିକି ପୁରା ରୋଡ଼ ଜାମ୍ ହେଇଯାଏ, ଏତେ ମାନେ ଗାଡ଼ି ଚଲେଇବାକୁ ବି ମୁସ୍କିଲ। ସେଥିରେ ପୁଣି ସେ ଗୁପଚୁପ ବାଲାଟା ଆଇଛି ନା, ଆଉ କ'ଣ କହିବ ତାକୁ, ରେନିକୋଟ ପିନ୍ଧିକି ଗୁପଚୁପ ବିକୁଛି। ଚାଲ, ଆମ ସାରା ସିଟିର ବର୍ଷା ହବ, ଆଉ କ'ଣ କରିବା, ବର୍ଷା ଦିନଟା। ଆଉ ଏବେ ଆମେ ଡିମାର୍ଟ ପଳେଇ ଆସିଲୁ, ଆଉ ଯାହା ଯାହା ଦରକାର ଜିନିଷ ମାନେ ଏଇ ଆଉ 15 ଦିନ ପାଇଁ ସବୁ କିଣାକିଣି କରୁଛୁ। ଆଉ ଇଏ ଏଠି ଦେଖୁଛନ୍ତି ପରଫ୍ୟୁମ୍, ସେ ପରଫ୍ୟୁମ୍ରେ ଯେ ମାନେ ଭେରାଇଟି ଅଛି।
ये अच्छा है यार।
କ'ଣ ଭଲ ଲାଗୁଛି ସେ ପରଫ୍ୟୁମ୍ଟା, ସେ ସ୍ମେଲ୍ରୁ ବି ଜଣାପଡ଼ୁନଥିବ ସେଇଟା ଭଲ କି କ'ଣ ଇଏ ବୋଲି। ଦେଖ ଯାହା ଭଲ ଲାଗିବ ନେବ। ଦୀପାବଳି ପାଇଁ ଏବେଠୁ ସବୁ ପଳେଇ ଆସିଲାଣି ସବୁ ଜିନିଷ ହେରିକା। ହଁ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ପୁରା। ଦ୍ୱିପହର ଟାଇମ୍ଟା ନା, ଏଥିପାଇଁ ଭିଡ଼ ଟିକେ। ଆରେ ବାह, ଏଠି ବଢ଼ିଆ କ୍ୟାଣ୍ଡେଲ୍ ହେଇଛି। ମୁଁ ତମକୁ କହିଲି ଚାଲ ତୁଳସୀ ବାଗ ଯିବା ନେଇକି ଆସିବା। ଇଏ ଏଠି ଯୋଉ ଡ୍ରେସ୍ ହାରିକା ମଣ୍ଡାଇବା ଯୋଉ ଶନିବାର ବାଡ଼ା ପଛପଟେ।
ଆଉ ଇଏ କ'ଣ? କାଲି କାଲି ନାଇଁ, ଶନି ପ୍ରମାଣ ରହିଲା କି ଭାଇ ଆଜି ସପିଂ କରୁଛନ୍ତି। କାଲି ଦ୍ୱିତୀୟା ଘାଣ୍ଟ ହେବ, ଆଉ ମୋ ପାଖରେ ଯାହା ବି କହିବାକୁ ଗଲେ ମଟର ହେରିକା ନାହିଁ, ଏଇଠି ତ ବାହାରେ ମିଳୁଛି, ମୁଁ ସେସବୁ ଜିନିଷ ନେଇ ଆସିଲି ଘର ପାଇଁ। ଘରକୁ ପଳେଇ ଆସିଲୁଣି କେତେବେଳୁ, ତ ବହୁତ ସାରା କାମ ବି ଥିଲା, ତାକୁ ସବୁ ସାରିଲି। ତଳକୁ ଯାଇଥିଲି, ପାର୍ସଲ୍ ଆସିଛି, ପାର୍ସଲ୍ ଚେକ୍ କରିକି ଦେଖେ, ନହେଲେ ପୁଣି ଜାଣିଥିବେ ଆଉ କ'ଣ କହିବି। ଚେକ୍ କରିଦେଲେ ସଇଲା, କ୍ଲିଅର୍। ଆଉ ଠିକ୍ଠାକ୍ ଅଛି କି ନାହିଁ ଜିନିଷ ଆଉ ଦେଖି ଦେଖି। ଆଜି ତ କହିବାକୁ ଗଲେ ମ୍ୟାଚ୍ ଚାଲିଛି, ସେଥିପାଇଁ ହଜବେଣ୍ଡ ଯାଇକି ବସିଛନ୍ତି ସେପଟେ, ଆମ ସାମ୍ନା ଘରେ ବସିଛନ୍ତି। ତ ତାଙ୍କୁ ଡାକିଦିଏ, ଡାକି ଦେଇକି ଖାଇ ଦେଇକି ମୋର ଯାହା କାମ ଅଛି ସବୁ ପୁଣି ସାରିବାକୁ ପଡ଼ିବ। ଆଉ ୟାଙ୍କ ପାଇଁ ଦୁଇଟା ଘରେ ମାନେ ଯେଉଁ ନାଇଟ୍ରେ ପିନ୍ଧିବା ପାଇଁ ମଗେଇଥିଲି ଦୁଇଟା ଟି ସାର୍ଟ। ଏଇଟା ଗୋଟେ ଆସିଛି ଇଏର, ଇଏ ଦେଖନ୍ତୁ, ପତଲା ବାଲା, ମାନେ କ'ଣ କହିଲେ ଶୁଖିଯିବ ଆରାମସେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ମଗେଇଛି, ଏମିତି କିଛି କଲର୍ଟା ତାର। ଆଉ ଗୋଟେ ଏଇ କଲର୍ଟେ ମଗେଇଛି, ଏଇଟା ଗୋଟେ। ତ ଦୁଇଟା ହିଁ ତାଙ୍କ ପାଇଁ ମଗେଇଦେଲି। ମୁଁ କହିଲି ଏଇ ରାତିରେ ଏଇ ଧରନ୍ତୁ ତଳକୁ ଆମେ ଯିବା ଆସିବା କରୁଛୁ ଇଏ ପାଇଁ, ଆଉ ସବୁବେଳେ ତ କଟନ୍ ଆରିକା ରହୁଛି ଇଏ କରିକି, ମୁଁ କହିଲି ଏଇଠି ଗୋଟେ ଇଏର ମଗେଇଦେବା, ଆମର କ'ଣ କହିଲେ ଟେରି କଟନ୍ର ଇଏ କରିକି, ଆଉ ବାସ୍ ଯାହା ସନ୍ଧ୍ୟାବେଳେ ଟିକେ ପିନ୍ଧାପିନ୍ଧି କରିକି ବାହାରକୁ ଯିବା ପାଇଁ। ଆଉ ଏ ହେଉଛି ଜିନିଷ। ତ ଚାଲନ୍ତୁ, ତାଙ୍କୁ ତ ହେଲା ଏଇଟା, କହିଲେ ହଁ ମୋତେ ଠିକ୍ ହେଇଗଲା ଇଏ କରିକି। ହଉ ଚାଲନ୍ତୁ, ଭିଡ଼ିଓକୁ ଏବେ ଏଣ୍ଡ କରିବା। ମୋର ଯାହା ଘର କାମ ବି ଥିଲା ତାକୁ ବି ସବୁ ସାରିଦେଲି, ମାନେ କାଲିକି ଆଉ କହିବାକୁ ଗଲେ କିଛି ବି କାମ ନାହିଁ। ସକାଳୁ ଉଠିଲେ ଘର କାମ ତ ମାନେ ଡେଲି ରୁଟିନ୍ ସକାଳୁ ଯାହା ବି ରହିବ ତାକୁ ସବୁ ସାରି ଦେଇକି ବାକି କାମରେ ଆମେ ଲାଗି ପଡ଼ିବୁ। ଆଉ ବିଶ୍ୱାସ କରନ୍ତୁ, ମାନେ ରବିବାରଟା ଘରେ କାମ କେତେ ବାହାରୁଛି, ମାନେ ଆଉ କ'ଣ କହିବି କହିଲେ, ମାନେ ଗୋଟେ କାମ ସରିଲେ ଆଉ ଗୋଟେ କାମ, ଆଉ ଗୋଟେ କାମ। ମୁଁ କହିଲି ନା, ଆଜି ସାରିବି ତ ଯାଇକି ଶୋଇବି, ନହେଲେ ଆଉ ତାପରେ ୱାର୍କିଂ ଡେରେ ଆଉ କରିବି ହେବନି। ତ ଏମିତି ସବୁ ଜିନିଷ। ତ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।